ଆମର ଆଜି ବାଘ ନାହିଁ ବୋଲିକି ଆଜି ମିର୍ଗନାଟ ହଉଛି ନା, ବାଘ ଥିଲେ କଣ ଏମିତି ହେଇଥାନ୍ତା କି?
କେହି ଆସିନାହାନ୍ତି ଏତେ ଯାକେ, ସମସ୍ତେ ଲୁଚୁଛନ୍ତି।
ଯେତେ ଦିନିଆକ ଆମର ଦାବି ପୂରଣ ହେଇନି, ଆମେ ସେତେ ଦିନିଆକ ବସିବୁ।
କାମ ବି କରିବେନି?
ନା, କାମ ବି କରିବୁନି।
ସହଦେବ ଭାଇ ଗଲା ପରଠାରୁ ସେ ଆମକୁ ହଇରାଣ ହନ୍ତସନ୍ତ କରି ଚାଲିଛନ୍ତି।
ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ସଫେଇ କର୍ମଚାରୀମାନେ ଧାରଣା ଦେବା, ବିଭିନ୍ନ ଦାବି ନେଇ ଧାରଣା ଦିଅନ୍ତି। କିନ୍ତୁ ଗୋଟେ କଥା, ମୁଖ୍ୟ କଥା ହେଉଛି, ରାଜଧାନୀ ଭୁବନେଶ୍ୱରକୁ ସବୁବେଳେ ସଫା ରଖୁଥିବା କର୍ମଚାରୀମାନଙ୍କୁ ଦରମା ନ ଦେବା ପାଇଁ ଆଜି ଏ ଚିତ୍ର ଦେଖୁଛନ୍ତି। ହଜାର ହଜାର ମା ମାନେ ବସିଛନ୍ତି, ତାଙ୍କୁ ବକେୟା ଦରମା ମିଳିନି। ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କର ଦାବି? କ'ଣ ରହିଛି ନା ଦରମା ମିଳିନି ବୋଲି ଆପଣଙ୍କୁ ଆପଣ
ଆମ ଦାବି କ'ଣ ହେଇଛି କି ଆମର ବିଏମସି ତାଙ୍କୁ ପଇସା ଦେଇଛି ନ ଦେଇଛି ସେଇଟା ଆମେ କହିପାରିବୁନୁ। ଆମ ଦାବି ଦରକାର ଯେ ଆମେ ଯେମିତି ମାସକୁ ମାସ ଦରମା ଯେମିତି ଆମେ ପାଉଥିଲୁ, ଆମେ ସେମିତି ପାଇବା ଦରକାର। କାହିଁକିନା ଆମେ ଲୋନ୍ କରୁଛୁ, ପିଲା ପାଠପଢ଼ା ଖର୍ଚ୍ଚ, ଆମେ ଘର ଭଡ଼ା କରୁଛୁ, ସବୁ କିଛି ନେଇକି ଆମକୁ ଅସୁବିଧା ହେଲାଣି। ଘର ମାଲିକ ଆସିକି ଆମ ଦୁଆର ମୁହଁରେ ବସିକି ଆମ ଝଗଡ଼ା କରିକି ଦୁନିଆ କଲେଣି ଆମକୁ। ଇଏ ବିଏମସି ଶୁଣୁନି ନା ଆମ ମ୍ୟୁନିସିପାଲିଟି ଅଫିସ୍ ବି ଶୁଣୁନି। ଆମେ ତାହେଲେ କ'ଣ କରିବୁ?
କ'ଣ କାମ କରନ୍ତି ଆପଣ ବିଏମସି?
ସୁଇପର କାମ ଆମେ କରୁଛୁ, ସୁଇପର ଆମେ ଝାଡ଼ୁ ମାରୁଛୁ।
ସବୁବେଳେ ସଫେଇ କର୍ମଚାରୀଙ୍କୁ ଅବହେଳା କରୁଛନ୍ତି କି ବିଏମସି?
ସବୁବେଳେ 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 ସେ ଆମକୁ ଅବହେଳା କରୁଛନ୍ତି। ମାସକୁ ଠିକ୍ ଟାଇମ୍ରେ ଆମେ ଦରମା ଠିକ୍ରେ ଆମେ ପାଉନୁ କି ବୋନସ୍ ବି ଆମକୁ ଠିକ୍ରେ ଦିଆ ବି ଗଲାନି। ତାହେଲେ ୱାର୍କର ମାନେ ଆମେ ଚଳିବୁ କେମିତି? ତାହେଲେ ଆମେ ତ ଏଇଠି ନେଇକି ଆମେ ସକାଳ ପାଇଲେ ଆମେ ସଞ୍ଜ ସକାଳ ଆସି କାମ କରିକି ଯାଉଛୁ। ତାଙ୍କୁ କ'ଣ ଜଣାପଡ଼ୁଛି? ସେମାନେ ତ ଭିଆଇପି ଲୋକ ନା, ଗଦି ରାଜଗଦିରେ ବସିକି ୱାସରେ ବସିକି ତାଙ୍କୁ କିଛି ଜଣାପଡ଼ୁନି। ଆମେ ଝାଳ ନାଳ ଘୁଅ ମୁତ କଥା ଆମେ ସବୁ କାମ କରୁଛୁ, ତଥାପି ଆମକୁ ଠିକ୍ ଟାଇମ୍ରେ ମାସକୁ ଦରମା ଆମକୁ ଟୋଟାଲ ମିଳୁନି।
ମେୟରଙ୍କ ସହିତ ଏ ବିଷୟରେ ଆଲୋଚନା?
ମେୟରଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ। ମେୟର ସାଙ୍ଗରେ ବି ମେୟର କହୁଛନ୍ତି ହଁ ଆମେ କହିଛୁ। ସିଏ ଆମକୁ କହୁଛନ୍ତି ମ୍ୟୁନିସିପାଲିଟି ଦରମା ଦେଇନି, ମେୟର କହୁଛି ଆମେ ତାଙ୍କୁ ଦେଇଛୁ। ହେଲେ ଆମେ କାହା କଥା ଆମେ ସତ କରିବୁ?
ସହଦେବ ନାୟକ ଯଦି ଥାନ୍ତେ, ଯେ ସବୁବେଳେ ସହଦେବ ନାୟକ ଆପଣଙ୍କ ଅସୁବିଧା ସୁବିଧାରେ ସାଥ ଦିଅନ୍ତି, ଯଦି ଥାନ୍ତେ ଆଜି ଅସୁବିଧା ହେଇଥାନ୍ତା?
ଏତେବେଳେ ଆମେ ବସିନଥାନ୍ତୁ, ଏତେବେଳେ ଆମେ ପାଇସାରନ୍ତୁଣୁ। ଆମେ ଏତେବେଳେ ଯାଇ ପାଇସାରୁନୁ। ଆମର ଆଜି ବାଘ ନାହିଁ ବୋଲିକି ଆଜି ମିର୍ଗନାଟ ହେଉଛି ନା, ବାଘ ଥିଲେ କ'ଣ ଏମିତି ହେଇଥାନ୍ତା କି? ଆମ ଯେଉଁ ସହଦେବ ଭାଇ, ସିଏ ହେଲା ଆମର ବାଘ। ତାକୁ ଦେଖିଲେ ମାନେ ମ୍ୟୁନିସିପାଲିଟି ଅଫିସର ବାବୁ ସବୁ ତାକୁ ଡରନ୍ତି। ତା ଗୋଟେ ଗୋଟେ ପଦରେ ସେମାନେ ସାଇଜି ହୁଅନ୍ତି।
ଆଜି ଟିକେ ଟିକେ ମନେ ପଡୁଛି ସେ କଥା?
ହଁ, ଆଜି ଆମର ବହୁତ ମନେ ପଡୁଛି। ମନେ ପଡୁନି କ'ଣ, ଆମ ସବୁବେଳେ ମନେ ପଡୁଛି। ଆମ ଭାଇ ଆମ ହୃଦୟରେ ସବୁବେଳେ ଅଛନ୍ତି ସେ।
ନା, କ'ଣ କହିବେ, ଏଇ ରାତି, ଏଇ ଯୋଉ ଦିନ ବେଳେ ଯୋଉ ଖରାରେ କାହିଁକି ବସିଛନ୍ତି ମାଉସୀ?
ଦରମା ପତ୍ର ପାଇବା ପାଇଁ ବସିଛୁ। ଆମ ଦରମା ପତ୍ର ନ ଦେବା, ଆମ ଦରମା ନ ଦେବା ହେତୁ ତ ତେଣୁ ଆମେ କାମ ପକେଇକିରି ବସି ରହିଛୁ। ଆମ ଦରମା ନ ଦେଲା ଯାକ ଆମେ ଏଠୁ ଉଠିବୁ ନାହିଁ।
କେତେ ମାସର ଦରମା ମିଳିନି ମାଉସୀ?
ଆଜ୍ଞା, ଦେଢ଼ ମାସ ହେଲା, ଦେଢ଼ ମାସ ହେଲା ଦରମା ଦେଇନାହାନ୍ତି। ହଁ ଦେବି, ହଁ ଦେବି କହୁଛନ୍ତି। ସୁପରଭାଇଜର ସେଇ କଥା କହୁଛନ୍ତି, ମେହେରକୁ କହିଲେ ସେଇ କଥା କହୁଛି, ହଁ ଦିଆହବ, ହଁ ଦିଆହବ। ଆସିକି ଦୀପାବଳି ପାଇଗଲାଣି, ହେଲେ ପଇସା ଦେବାକୁ ନାହାନ୍ତି। ତାହେଲେ ଆମେ କରିବୁ କ'ଣ?
ଗରିବ ଲୋକଙ୍କ ପାଇଁ ସାଥ କେହି ଦଉନାହାନ୍ତି?
ନାଇଁ, ଗରିବ ଲୋକକୁ କିଏ ବି ସାହସ ଦଉନାହାନ୍ତି।
ସହଦେବ ନାୟକ କଥା ଟିକେ ମନେ ପଡୁଛି କି ଏବେ?
ଆଜ୍ଞା, ମନେ ପଡୁଛି। ସିଏ ଯଦି ଥାନ୍ତା, ଆମ ଇପିଏଫ ପଇସା ଏ ବୋଲେ ଆମ ଯୋଉ ବୋନସ୍ ପଇସା, ଆମ ଦରମା ପଇସା ଏକା ସାଙ୍ଗରେ ଯାଇଥାନ୍ତା, ଆଜି ଯାକେ ନଥାନ୍ତା। ଆମେ 10 ତାରିଖଠୁ ଦରମା ପାଇସାରନ୍ତଣୁ। ତେଣୁ ସିଏ ଆଜି ନାହିଁ ବୋଲିକି ଆଜି ଆମେ ପାଇପାରୁନୁ।
ଭୋକ ଉପାସରେ ଏଇଠି ବସିଲେ ଦରମା ଦେଇଦେବେ ଭାବୁଛନ୍ତି?
ଆମେ ସେଇଥିପାଇଁ ଆନ୍ଦୋଳନ କରିଛୁ ତ।
ଆଜି କାହା ସହିତ କଥା ହେଲେଣି? କିଏ ଆସିଛନ୍ତି?
କେହି ଆସିନାହାନ୍ତି ଏତେ ଯାକେ, ସମସ୍ତେ ଲୁଚୁଛନ୍ତି। କାହିଁକି ଲୁଚୁଛନ୍ତି ସେ କଥା ଆମେ ଜାଣିନୁ। କାମ କରେଇଲା ବେଳକୁ କରଉଛନ୍ତି, କିନ୍ତୁ ଆଜି ଦରମା ଦେଲା ବେଳକୁ ଲୁଚିକି ରହିଛନ୍ତି। କାହିଁକି, କ'ଣ ପାଇଁ?
ଯଦି ଦରମା ନ ଦିଅନ୍ତି କ'ଣ କରିବେ?
କାମ ପକାଇ ରଖିବୁ।
ଆଉ ସଫା ହବନି?
ନାଇଁ, କାମ ପକାଇ ରଖିବୁ ଦରମା ନ ଦେଲା ଯାକ।
ସେମିତି ଅଳିଆ ହେଇକି ଥିବ।
ଆମେ ଯେତେ ଛୁଟି କରିକିରି ଆମେ ବସୁଛୁ, ସେ ଛୁଟି ପଇସା ବି ଆମକୁ ଦବ ସହଦେବ ଭାଇ। ସିଏ ଆମେ ରାଲି କଲେ ମଧ୍ୟ ସିଏ ଆମ ରାଲିର ଛୁଟି ପଇସା ସିଏ କରେଇ ଦିଏ। ଆମର ଏଇ ଛୁଟି ପଇସା ଦବ, ଆମେ ଯୋଉ ଛୁଟି କରିକି ବସିଛୁ, ତାପରେ ଆମ ଦରମା ଦବ।
ସେ ସଫାସଫି କରୁନାହାନ୍ତି?
ନାଇଁ, ଆମେ ସଫା କରିନୁ। ଆମକୁ ଲୋକ କହିଲେ ଯେ କାମ କରିକି 9ଟାରେ ଚାଲ। ଆମେ କହିଲୁ କାମ କରିବୁ ନାହିଁ, ଆମ ଦରମା ନଦେଲା ଯାକ ଆମେ କାମ କରିବୁ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ ଯେ ଯେଉଁମାନେ ରାଜଧାନୀ ଭୁବନେଶ୍ୱରକୁ ପୁରା ସଫା ରଖୁଛନ୍ତି, ତାଙ୍କ ପାଇଁ କାହିଁକି ଏତେ ଅବହେଳା?
ଦରମା ସକାଶେ ଦେଇନାହାନ୍ତି ବୋଲି ଅବହେଳା ଆଉ।
ଆପଣ ଏତେ ସଫାସଫି ରଖୁଛନ୍ତି, ପରିବାର ଛାଡ଼ିକି କାମ କରୁଛନ୍ତି, ତାପରେ କାହିଁକି ଆପଣଙ୍କ ଦୁଃଖ ଶୁଣୁନାହାନ୍ତି?
ଆମ ଦୁଃଖ କୋଉଥିପାଇଁ ଶୁଣନ୍ତୁ ଆମେ କହିପାରିବୁନୁ ନା। ଆମର ନିହାତି ଦରମା ହିଁ ଦରକାର। ଗରିବ ଲୋକ ଆମେ, ଲୋନ୍ ଲାନ୍ କରୁଛୁ, ଆଗରୁ ଘର ଭଡ଼ା ଅଛି, ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି। ଦରମା ଆମେ ନେଲେ ତ ଆମେ ସବୁ ଦେଇପାରିବୁ ନା। ତ ଆମ କାଲିଠୁ ତାଲା ପଡ଼ିଛି ଅଫିସ, ଲୋକ ବି କୁଆଡ଼େ ଯାଇଛନ୍ତି, ଦେଖା ଦର୍ଶନ ନାହାନ୍ତି। ଏଜେଣ୍ଟ ବି ଯେଉଁ ଲୋକ ଆମକୁ ଦରମା ଦେ, ସେ ଲୋକ ବି ଦେଖା ଦର୍ଶନ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ବସିବେ ଏଇଠି?
ଯେତେ ଦିନ ଯାକ ଆମର ଦାବି ପୂରଣ ହେଇନି, ଆମେ ସେତେ ଦିନ ଯାକ ବସିବୁ।
କାମ ବି କରିବେନି?
ନା, କାମ ବି କରିବୁନୁ।
ଖରାରେ ବସିଛନ୍ତି, ମାନେ କଷ୍ଟଟା ସେତେ ପର୍ଯ୍ୟନ୍ତ ଯାଇନି ବିଏମସି ଅଫିସକୁ।
ଆଜ୍ଞା, ମୋ ନାଁ ରୀଲା ନାୟକ। କହିବାର ଅର୍ଥ ହେଉଛି ଏଇଆ କି ଗରିବ ଭାଇ ଭଉଣୀମାନେ, ସୁଇପର ଭାଇ ଭଉଣୀମାନେ ଖରାରେ, ବର୍ଷାରେ, ଶୀତରେ କାମ କରୁଛନ୍ତି ବର୍ଷ ସାରା, 12 ମାସ ସାରା। ସେମାନଙ୍କର ଅଧିକାର ଅଛି ନା ନାହିଁ? ପର୍ବପର୍ବାଣୀ ହେଲେ ବସ୍ତ୍ର ଖଣ୍ଡେ, ନୂଆ କପଡ଼ା ଖଣ୍ଡେ ପିନ୍ଧିବେ। ତ ଦୀପାବଳି ଅଛି, ଆମର ଶ୍ରାଦ୍ଧ ଅଛି, ପିତୃପିତା ଶ୍ରାଦ୍ଧ। ସମସ୍ତେ ଏଠି ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, କିନ୍ତୁ ତାଙ୍କ ପରିଶ୍ରମର ଦୁଇ ପଇସାରେ ତାଙ୍କ ବାପା ମାଆକୁ ସେ ଶ୍ରାଦ୍ଧ ବାଢ଼ିବେ ନା ବାଢ଼ିବେନି? ଏ ଯେଉଁ ଅଫିସ ଭିତରେ ବସିଛନ୍ତି ମେୟର କମିଶନ ସରକାର ଯେଉଁ ଆମର ଅଛନ୍ତି, ନୂଆ ସରକାର, ମୋହନ ସରକାର, ତାଙ୍କ ବାପା ମାଆକୁ, ତାଙ୍କ ପିତୃପିତାକୁ ସେ ଶ୍ରାଦ୍ଧ ଦେଉଛନ୍ତି ନା ଦେଉନାହାନ୍ତି? ତାହେଲେ ଆମେ ଯଦି ରୋଜଗାର କରୁଛୁ, ଆମକୁ ଦରମା ଦିଆଯାଉନି, ଆମେ କ'ଣ ମାଗି ଯାଚିକି, ଭିକ ମାଗିକି ଆଣିକି ଆମ ବାପା ମାଆକୁ ଶ୍ରାଦ୍ଧ ଦେବୁ? ସିଏ ଆମକୁ ଆଶୀର୍ବାଦ କରିବେ ନା ଅଭିଶାପ ଦେବେ? ଆଁ, କେଉଁଥିପାଇଁକା ଆମକୁ ଏଇଭଳି ଅବହେଳା କରାଯାଉଛି? ତା ବାରମ୍ବାର ବସୁଛୁ ଆଜ୍ଞା, ଆମେ ବାରମ୍ବାର ବସୁଛୁ, ବାରମ୍ବାର ଅଭିଯୋଗ କରୁଛୁ ବିଏମ୍ସି ପାଖରେ, ମେୟର ମ୍ୟାଡ଼ାମ୍ ପାଖରେ। କ'ଣ କହିବୁ, ଇଏ ବଡ଼ ଲଜ୍ଜାର କଥା, ଦୁଃଖର ବିଷୟ।
ସହଦେବ ନାୟକ ଆଗରୁ ଥିଲେ, ଆପଣଙ୍କର ସାହା ହଉଥିଲେ, ଏବେ ମନେ ପଡୁଛି?
ସିଏ ସେ କଥା, ସହଦେବ ଭାଇଙ୍କ କଥା କହିଲା ବେଳକୁ ଆମ ହୃଦୟ ଫାଟି ଯାଉଛି। ସହଦେବ ଭାଇଙ୍କ ବିଷୟରେ କ'ଣ କହିବୁ?
ଦରମା ପାଇସାରନ୍ତୁନୁ ସହଦେବ ଭାଇ।
ଆମେ ଏତେ ହଇରାଣ ହନ୍ତସନ୍ତ ହଉନଥିଲୁ। ଏଇ କମ୍ପାନୀ କିନ୍ତୁ 10ରୁ 11 ତାରିଖ ଭିତରେ ଦେଇ ଦେଉଥିଲା। ସହଦେବ ଭାଇ ଗଲା ପରଠାରୁ ସେ ଆମକୁ ହଇରାଣ ହନ୍ତସନ୍ତ କରି ଚାଲିଛି।
ସେ କମ୍ପାନୀର ଭୁଲ?
ବିଏମସିର ବି ଅଛି, କମ୍ପାନୀର ବି ଅଛି। ଆଙ୍କ ଦି ଜଣଙ୍କ ଭିତରେ ଡିଲ୍ ହେଉଛି, ତାଙ୍କ ତାଙ୍କ ଭିତରେ ତାଙ୍କର ଡିଲ୍ ହେଉଛି, କିନ୍ତୁ ଗରିବ ଲୋକମାନେ ଏଠି ହଇରାଣ ହନ୍ତସନ୍ତ ହେଉଛନ୍ତି। ଏ ସରକାର ବି ଏଇଭଳି କାହିଁକି ଏଜେନ୍ସି ମାଧ୍ୟମରେ ଗରିବ ଲୋକଗୁରାକୁ ଦେଇକି ଏଇଭଳି ହଇରାଣ ହନ୍ତସନ୍ତ କରୁଛନ୍ତି, ତା ବି ଆମେ ବୁଝିପାରୁନୁ। ଏଥିରେ ସରକାରଙ୍କର କ'ଣ ଫାଇଦା ଅଛି, ଲାଭ ଅଛି, ବିଏମସିର କ'ଣ ଲାଭ ଅଛି? କିନ୍ତୁ ଯିଏ ଏଠି ବଳି ପଡ଼ିବା କଥା ପଡ଼ୁଛନ୍ତି। ଦେଖନ୍ତୁ କେତେ ଲୋକ ଭୋକ ଉପାସରେ ଖରା ଛିଟିକାରେ ଏଠି ବସିଛନ୍ତି। କାଲି ବି ମଧ୍ୟ ଆମେ ଯାଇଥିଲୁ ଏଜେନ୍ସି ପାଖକୁ ଆଲୋଚନା କରିବାକୁ, ସିଏ ଘର ତାଲା ପକେଇକି ସାମ୍ନାକୁ ଆସିଲା ନାହିଁ। ସେଠି ମଧ୍ୟ ଦିନ 2ଟା 3ଟା ପର୍ଯ୍ୟନ୍ତ ବସି ବସି ଭୋକ ଉପାସରେ ଆସିଲେ। ଆଜି ବି କାମ ବନ୍ଦ ହେଲା। ଏଯାଏ ନା ବିଏମସିର ନିଦ ଭାଙ୍ଗୁଛି ନା ସେ କମ୍ପାନୀର ଚେତା ପଶୁଛି। କାମ ଟୋଟାଲ ବନ୍ଦ ହେଲାଣି 20ଟା ୱାର୍ଡ଼ ଆଲାଣ୍ଡର। ଆମେ ଆଉ ଚାହୁଁନୁ ଏଜେନ୍ସି ମାଧ୍ୟମରେ ରହିବାକୁ।
ପରିଷ୍କାର ହବନି?
ନାଇଁ, ଆଉ ଟୋଟାଲ କାମ ପଡ଼ିଗଲା। ଦେଖନ୍ତୁ ଆଜ୍ଞା, ଇଏ ବଡ଼ ଦୁଃଖର ବିଷୟ, କଷ୍ଟର ବିଷୟ। ଏପର୍ଯ୍ୟନ୍ତ ଲୋକମାନେ ଗାଁ ଗଣ୍ଡା ଯାଇପାରୁନାହାନ୍ତି, କପଡ଼ା ଖଣ୍ଡେ କିଣି ପାରୁନାହାନ୍ତି। ଘର ଭଡ଼ା ନଦେଲେ ଘର ମାଲିକ କହୁଛି ଘରୁ ବାହାରି ଯାଅ। ଲୋନ୍ ନେଇଛୁ ଗରିବ ଲୋକମାନେ, ଆମେ ଲୋନ୍ ନେଇଛୁ, ଏ ଦରମାରେ ତ କିଛି ହେଇପାରୁନି, ପେଟ ବି ପୋଷାକି ଆମର ହେଇପାରୁନି। ଲୋନ୍ ନେଇଛୁ, ଲୋନ୍ ସାରେ ଆସୁଛନ୍ତି। ଆମେ ମହିଳାମାନେ, ଆମକୁ ସେମାନେ ଗାଳି ବେଜିତି କରୁଛନ୍ତି, ତାକୁ ବି ଆମେ ବରଦାସ୍ତ। ଆମେ ଯଦି ଏ ଜାଗାରେ ଚାକିରି କରିବୁ, ଆମେ କାହାଠୁ ଗାଳି ଖାଇବୁ, କାହା ପାଖରେ ବେଜିତ ହେବୁ, ଘରୁ ବାହାରିକି ବାହାରେ ବସିବୁ। ଆମ ବାପା ମାଆଙ୍କୁ ଆମେ ଆମର ଦୁଇ ପଇସା ରୋଜଗାର କରୁଛୁ, ସେଥିରେ ଶ୍ରାଦ୍ଧ ପତ୍ରଟା ବି ଦେଇପାରିବୁନୁ, ତାହେଲେ ଆମେ ଚାକିରି କରିକି ଲାଭ କ'ଣ ଅଛି? ଆମ ଜୀବନ ବି ଧିକ, ଏ ଚାକିରି ବି ଧିକ। ଆମକୁ ଲଜ୍ଜା ଲାଗିଲାଣି ବାରମ୍ବାର ଏଠିକି ଦୌଡ଼ି ଦୌଡ଼ିକା।
ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ ଯେ ଗୋଟେ କଥା ହେଉଛି, ବାରମ୍ବାର ସଫେଇ କର୍ମଚାରୀମାନଙ୍କର ଧାରଣା, ବିଭିନ୍ନ ଦାବି ନେଇ ଧାରଣା ଥିଲା, କିନ୍ତୁ ଆଜି ବକେୟା ମାସିକ ଦରମା ପାଇଁ ଆଜି ଆନ୍ଦୋଳନ କରିଛନ୍ତି। ଆପଣ ଦେଖିପାରୁଥିବେ ପାଖାପାଖି 50ଟା ୱାର୍ଡ଼ର ମାଆମାନଙ୍କୁ ଧାରଣା ଦେଇଛନ୍ତି, ତାଙ୍କୁ ମାସିକିଆ ଦରମା ମିଳିନି। କିନ୍ତୁ ଏଥିରେ ଭୁଲ କାହାର ରହିଛି? ସରକାର ଯେତେବେଳେ ଗରିବ ଲୋକ ମାଆଙ୍କୁ କାମ, ଗାଁକୁ କାମ, ମାଆଙ୍କୁ ସମ୍ମାନ ବୋଲି କହୁଛନ୍ତି, ମାଆମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏହା ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି ନା ବିଏମସି ମେୟରଙ୍କର ଦୃଷ୍ଟି ଆକର୍ଷଣ ହେଉଛି? ଅପେକ୍ଷା ରହିଲା କେବେ ମିଳୁଛି ଗରିବ ଲୋକଙ୍କର ମାସିକିଆ ବକେୟା ରାଶି। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଡି ଓଡ଼ିଶା।